କହୁଥିଲା ତା ମାଆକୁ କ'ଣ ଟ୍ରେନଟା ଭୟ ଲାଗୁଛି ଆଉ ଦଣ୍ଡା ପଡ଼ିତେ ଏଇ ସବୁ ଘଟଣା ଆଉ।
ମୁଁ କାମକୁ ଯାଇଥିଲି, କାମରୁ ଆସିକିରି ଦେଖିଲା ବେଳକୁ ଏମିତି ଦୁର୍ଘଟଣା ହେଇଛି। କେମିତି ହେଇଛି ମାନେ ସେ ସେପଟକୁ ଦୌଡ଼ିକି ପଳେଇଥିଲା, ଗୁଡ଼ି କଟିବା ଅନୁସାରେ ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ଯିବା ଅନୁସାରେ ସେ ସେପଟୁ ଏପଟୁ ଟ୍ରାକ୍ରୁ ଗାଡ଼ି ଆସିବ ବୋଲି ଆଉ ସେ ଧାରଣା ନାହିଁ ତାର, ପଶି ଆସି ଯେମିତି ବାଡ଼େଇଛି ଆଉ।
କେତେବେଳେ ଘଟଣା?
ଇଏ 12:30 ଘଟଣା ହେବ।
ପିଲା କ'ଣ ସ୍କୁଲ ଯାଇନଥିଲା ନା କ'ଣ ଆଜି?
ନାଇଁ, ଆଜି ଶନିବାର ସ୍କୁଲ ଯାଇନଥିଲା। ତାଙ୍କର ତ ସକାଳ ବେଳିଆ ସ୍କୁଲ, ଆଜି ସ୍କୁଲ ଯାଇନଥିଲା, ରହିଥିଲା ଘରେ।
ଗୁଡ଼ି କ'ଣ ମାନେ ସବୁଦିନ ଉଡ଼ାଏ ନା ଆଜି?
ନାଇଁ, ଗୁଡ଼ି ସେମିତି ଉଡ଼ାଏ ସିଏ, ସବୁ ପିଲା ମିଶିକି ଉଡ଼ଉଛନ୍ତି, ସେ ଉଡ଼ଉଛନ୍ତି। ଗୁଡ଼ି ବି ଏବେ ବି ଘରେ କିଣିକି ଆଣିକି ରଖିଛି। ଆଉ ତା ଭାଗ୍ୟରେ ନାହିଁ, ସେ ଆସିକିରି ସାର୍ କ'ଣ କହିବି କହିପାରିବି।
ସେ ଘର ପାଖରେ ଆମ ପଡ଼ୋଶିଆ ପିଲା ହେବ, ସେ ପୁତୁରା ହିସାବରେ ହେବ ଆମର। ମୁଁ ଏଇ ଡ୍ୟୁଟି ଫେରୁଥିଲି, ହଠାତ୍ ଶୁଣିଲି 12ଟା ବେଳକୁ ଶୁଣିଲି ଯେ ଏମିତି କ'ଣ ହେଇଛି। ତାପରେ ଏଇଠି ଆସି ଦେଖିଲା ପରେ ଏସବୁ ଶୁଣୁଛି ଯେ କ'ଣ ଗୁଡ଼ି ଉଡ଼ୁଥିଲା, ଦୌଡ଼ା ଦୌଡ଼ିକି ଆସିଲା, ମାଡ଼ ହେଇଗଲା ଟ୍ରେନ୍।
ଆଗରୁ ଉଡ଼ାଏ ନା ଆଜି ଆସିଥିଲା?
ପିଲା ତ ଛୋଟ ଛୁଆ ଖେଳନ୍ତି, ସେ ସବୁଆଡ଼େ ବୁଲାବୁଲି କରି ଖେଳନ୍ତି। ଆଜି ବି ସେ 4ଟା କେତେଟା ବେଳକୁ ସେ କ'ଣ କହୁଥିଲା, 12ଟା ବେଳକୁ କ'ଣ କହୁଥିଲା ତା ମାଆକୁ କ'ଣ ଟ୍ରେନ୍ଟା ଭୟ ଲାଗୁଛି ଆଉ ଦଣ୍ଡା ପଡ଼ିତେ ଏଇ ସବୁ ଘଟଣା ଆଉ। କ'ଣ ପାଇଁ କହିଲା ସେ, ଆମେ କେମିତି ଜାଣିବୁ କ'ଣ ପାଇଁ କହିଲା ଭୟ ଲାଗୁଛି, କାହିଁ ଟ୍ରେନ୍ ସାଉଣ୍ଡଟା ମୋତେ ଭୟ ଲାଗୁଛି। ତାପରେ ଏଇସବୁ କହୁଛନ୍ତି ତ ମୁଁ ଆସିବା ପରେ ଶୁଣିଲି ଯାହା ଆଉ। ନବମ, 14 ବର୍ଷ ପିଲାଟା, ଆଉ 9 ବର୍ଷ ପରେ 15 ବର୍ଷ ହେଇଥାନ୍ତା। ଭଲ ପିଲା, ଭଲ ପଢ଼ାପଢ଼ି ଭଲ, ସବୁ ପିଲା ଭଲ। କାମ ଫାମ ତାକୁ ଯାହା ବତେଇବ ସବୁ କିଛି କରିବ ସେ। ଯେତେବେଳେ ଯୁଆଡ଼େ ପଠା ତାକୁ, ଆମ ମନ୍ଦିର କାମରେ ବି ପୂଜା ପୂଜି ଯେତେବେଳେ ସବୁ ସେ ଯୋଗ ଦିଏ ସବୁ। ଆଉ ଏଇଆ କଥା ଆଉ।